ବ୍ରଜରାଜନଗର ଉପନିର୍ବାଚନ ପାଇଁ ମତଦାନ ଚାଲିଥିଲା ବେଳେ ଏଥର ଯେଉଁମାନେ ପ୍ରଥମ କରି ଭୋଟ ଦେଉଛନ୍ତି, ସେମାନଙ୍କ ମନରେ କେତେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ସେମାନେ ଭୋଟଦାନକୁ ନେଇକି କ'ଣ କହୁଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ଆମେ ରହିଛୁ ଏକ ମତଦାନ କେନ୍ଦ୍ରରେ। ଇଏ ହେଉଛି ଆଦର୍ଶ ମତଦାନ କେନ୍ଦ୍ର, ଲଖନପୁର ବ୍ଲକ ଅନ୍ତର୍ଗତ ରମ୍ପେଲା କୁମାରବନ୍ଧ ପଞ୍ଚାୟତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏଇ ଯେଉଁ ମତଦାନ କେନ୍ଦ୍ର ହେଇଛି, ଏକ ଆଦର୍ଶ ମତଦାନ କେନ୍ଦ୍ର। ଦୁଇ ଜଣ ଛାତ୍ରୀ ଯେଉଁମାନେ କି ପ୍ରଥମ ଥର ଭୋଟ ଦେଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭୋଟ ଦେବା ପାଇଁ କେତେବେଳେ ଆପଣମାନେ ଆସିଲେ?
ସାର୍, ଏବେ 7ଟାରେ ଆସିଥିଲୁ।
7ଟାରେ ଆସିଲେ। ଦେଇ ସାରିଲେଣି ଭୋଟ?
ହଁ ସାର୍, ଦେଇ ସାରିଲୁଣି।
ଆଚ୍ଛା, କ'ଣ କୋଉଥିରେ ପଢୁଛନ୍ତି ଆପଣମାନେ?
ସାର୍, ଏ +3 ଫାଇନାଲ୍ ଇୟର୍ କୁମାରବନ୍ଧ କଲେଜରେ।
ଆଚ୍ଛା, ଫାଇନାଲ ଇୟର।
ହଁ ସାର୍।
ଆଗରୁ କେବେ ଭୋଟ ଦେଇଥିଲେ ନା ପ୍ରଥମ ଥର ବିଧାନସଭା ପାଇଁ ଭୋଟ ଦଉଛନ୍ତି?
ନାଇଁ ସାର୍, ଏଇଟା ପ୍ରଥମ ଥର ଦେଉଛୁ।
ପ୍ରଥମ ଥର ଦଉଛନ୍ତି।
ହଁ ସାର୍।
ଆଚ୍ଛା, କ'ଣ ଭାବିକି ଆପଣ ଆସିଛନ୍ତି? ଏବଂ ଯେତେବେଳେ ବିଭିନ୍ନ ଦଳର ପ୍ରାର୍ଥୀମାନେ ଆସୁଥିବେ ନିର୍ବାଚନ ପ୍ରଚାର କରିବା ପାଇଁ, ସମସ୍ତେ ତ ପ୍ରତିଶ୍ରୁତି ଦେଉଥିବେ, ଆପଣ କୋଉ ଆଧାରରେ ଯୋଉ ପ୍ରାର୍ଥୀକି ଆପଣ ଭୋଟ ଦେଇଛନ୍ତି ବା ଯୋଉ ଦଳର ଯେଉଁ ପ୍ରାର୍ଥୀକି ଭୋଟ ଦେଇଛନ୍ତି, କେମିତି ବାଛିଲେ ସେମାନଙ୍କୁ? ସେଇ 11 ଜଣଙ୍କ ଭିତରୁ ତାକୁ କାହିଁକି, ସେଇ ନିର୍ଦ୍ଦିଷ୍ଟ ଜଣଙ୍କୁ କାହିଁକି ବାଛିଛନ୍ତି ଆପଣ?
ସାର୍, ସେ ଆମ ଅଞ୍ଚଳ ପାଇଁ କିଛି ଉନ୍ନତି କରିବେ ବୋଲି ଆମେ ତାକୁ ଭୋଟ ଦେଇଛନ୍ତି।
କିନ୍ତୁ ପ୍ରତିଶ୍ରୁତି ତ ସମସ୍ତେ ଦଉଥିବେ, କିଏ ତ କହୁନଥିବେ ଯେ ଆମେ ଉନ୍ନତି କରିବୁ ନାହିଁ ବୋଲି। ତା ଭିତରୁ କାହାକୁ ଆପଣ କନଫିଡେନ୍ସକୁ ନିଅନ୍ତି, କେମିତି, କୋଉ ଆଧାରରେ?
ସାର୍, ସେ ଆମକୁ ଭଲ ଲାଗିଲେ, ସେ ବହୁତ କିଛି ପ୍ରତିଶ୍ରୁତି ଦେଇଛନ୍ତି ଆମ ପାଇଁ କରିବେ ବୋଲି।
ଆପଣଙ୍କୁ ଲାଗୁଛି ସେ ଦେବେ ବୋଲି?
ହଁ ସାର୍।
ଆଚ୍ଛା, ଆପଣଙ୍କୁ ଦେଖିବେ ଆପଣଙ୍କ କାଳି ଲାଗିଥିବ, ଆପଣ ଆଙ୍ଗୁଳିରେ ଲଗା ହେଇଥିବ।
ହଁ ସାର୍, ଲାଗିଛି।
ଆଚ୍ଛା, ଇଭିଏମ୍ ରେ ଆଗରୁ କେବେ ଦେଇନଥିବେ, ପ୍ରଥମ ଥର ଜାଣିପାରିଲେ ନା ଆପଣ ପଚାରିଲେ ସେଠି କେମିତି ଦେବାକୁ ପଡିବ ବୋଲି?
ନାଇଁ ସାର୍, ସେ ଆମକୁ କହୁଥିଲେ କେମିତି ଦେବୁ କେମିତି ନାଇଁ କହିକି।
ତାପରେ ଆପଣ ଭୋଟ ଦେଇକି ଆସିଲେ?
ହଁ ସାର୍।
ଆପଣ ଘର ଲୋକ ଆସିଛନ୍ତି ନା ଆପଣମାନେ ଶୀଘ୍ର ଆସିକି କାମ ସାରି ପଳଉଛନ୍ତି?
ଆମେ ଶୀଘ୍ର ଆସିଛୁ।
ଶୀଘ୍ର ଆସିଛନ୍ତି?
ହଁ ସାର୍।
କଣ କରିବେ ଏତେ ଶୀଘ୍ର? ଘର କାମ କରିବେ ନା କଲେଜ ଯିବେ?
ନାଇଁ ସାର୍, ସେ ରେଙ୍ଗାଲିରେ ଆମ ଇଲେକ୍ସନ ଡ୍ୟୁଟି ଅଛି, ସେଠାକୁ ଯିବା ଅଛି।
ଭଲେଣ୍ଟିୟର ହିସାବରେ?
ହଁ ସାର୍।
ଆଚ୍ଛା, ଆପଣ କଣ +3 ଫାଇନାଲ ଇୟର?
ହଁ ସାର୍।
ଆଗକୁ ଆସିବେ। ଆଚ୍ଛା, ଏଇଠି ଆପଣ କଣ ଘର ପାଖାପାଖି ନା ଅଲଗା ଅଲଗା ଜାଗାରେ?
ପାଖା।
ପାଖାପାଖି।
ହୁଁ।
ଆପଣ ବି ସେଇଥିପାଇଁ ଶୀଘ୍ର ପଳେଇ ଆସନ୍ତି ଶୀଘ୍ର?
ହଁ ସାର୍, ଭଲେଣ୍ଟିୟର ହେବୁ।
ଆଚ୍ଛା, ଏତେ ସଂଖ୍ୟକ ଯେତେବେଳେ କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ ବା ପ୍ରାର୍ଥିନୀ ସେମାନେ ଲଢୁଛନ୍ତି, ନିର୍ବାଚନ ଲଢୁଛନ୍ତି, ସମସ୍ତେ ଘରକୁ ଘର ଯାଇଥିବେ, ଆପଣ ଘରକୁ ବି ଯାଇଥିବେ, ବୁଝେଇଥିବେ, ପରିବାର ଲୋକଙ୍କୁ କହିଥିବେ, ତା ଭିତରୁ କେଉଁ ପ୍ରାର୍ଥୀକୁ ଭୋଟ ଦେବେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ। କାହିଁକି ଯୁବପିଢି ଭୋଟରମାନେ ହେଉଛନ୍ତି ଦେଶର ଭାଗ୍ୟ ବିଧାତା, ସେମାନେ ହିଁ ଭଲ ଯଦି ପ୍ରାର୍ଥୀକୁ ଜିତେଇବେ ତାହେଲେ ସେ ହୁଏତ ଭଲ କାମ କରିବେ। ତ ଆପଣ କେମିତି କୋଉ ଆଧାରରେ ଆପଣଙ୍କ ମନପସନ୍ଦର ପ୍ରାର୍ଥୀକୁ ବାଛିଲେ ବା ଭାବିଲେ ହଁ ମୁଁ ୟାଙ୍କୁ ହିଁ ଭୋଟ ଦେବା ଉଚିତ ହବ?
ସାର୍, ମୁଁ ତାଙ୍କର ଯେଉଁ ଆସିଥିଲେ, ମୁଁ ତାକୁ ତାପରେ ବହୁତ ପ୍ରତିଶ୍ରୁତି ଦେଇଛନ୍ତି କି ମାନେ ଆମର ଅଞ୍ଚଳର କାମ କରିବୁ ବୋଲି, ସେଥିପାଇଁ ତାକୁ ମୁଁ ବାଛିଲି ଆଉ ଦେଇଛି।
କାମ କରିବେ ବୋଲି। ଏଇ ଅଞ୍ଚଳରେ ଆମର କଣ ସମସ୍ୟା ଅଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ?
ପ୍ରଥମେ ତ ସାର୍ ପାଣିର, ଆମ କଲେଜରେ ମଧ୍ୟ ଏମିତି ପାଣିର ସୁବିଧା ନାହିଁ। ତାପରେ ରୋଡ଼ ରାସ୍ତା ତ ଏବେ ବନିଛି, ଭଲସେ ବନିଛି।
ଆଚ୍ଛା ଆଚ୍ଛା, ଆଉ କଣ ଚାହିଦା ଅଞ୍ଚଳ ଏଠି ରହିଛି, ଆବଶ୍ୟକତା ରହିଛି ବା ସମସ୍ୟା ଅଛି?
ସାର୍, ସେ ପାଣିର ସମସ୍ୟା ଖାଲି ଗୋଟିଏ ଅଛି, ଆଉ ରାସ୍ତାର ତ ଏବେ ନୂଆ ନୂଆ ସବୁ ବନା ହେଇଛି।
ଆଚ୍ଛା, ଓକେ। କିନ୍ତୁ ଆପଣ ଭାବୁଛନ୍ତି ଯେ ଆପଣ ଯାହାକୁ ଭୋଟ ଦେଇଛନ୍ତି ସେ ଜିତିବେ ଏବଂ ଆପଣ କାମ କରିବେ?
ହଁ ସାର୍।
କାମ କରିବେ।
ହଁ ସାର୍।
ଆପଣ ଜିତିବେ ବୋଲି ଭାବୁଛନ୍ତି?
ହଁ ସାର୍।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଏଇ ନିର୍ବାଚନ ସମୟ ଆସିଲେ ଗାଁ ଗାଁରେ ଭୋଜି ଭାତ ଚାଲିଥାଏ, ଟଙ୍କା ପତ୍ର କାରବାର ହେଇଥାଏ, ଆପଣ ପରିବାର ବା ଆପଣମାନେ ସେଥିରେ ଆସୁଛନ୍ତି ନା ଆପଣ କୋଉଠି ଗୁଡି ଘର କରିଦେବୁ, କୋଉଠି କ୍ଲବକୁ ଟଙ୍କା ଦେବୁ, ଏମିତି ପ୍ରତିଶ୍ରୁତି ମିଳିଥାଏ?
ନାଇଁ ସାର୍, ଆମେ ଏଇ ପ୍ରତିଶ୍ରୁତିରେ ଆସିନି, ଆମେ ଆମ ମନରେ ହିଁ ଦେଇଛୁ ଭୋଟ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏ ଦୁଇ ଜଣ ଛାତ୍ରୀ ଯେଉଁକି +3 ଫାଇନାଲରେ ପାଠ ପଢୁଥିଲେ ଏବଂ ସେମାନେ ପ୍ରଥମ ଥର ପାଇଁ ଏଥର ସେମାନେ ଭୋଟ ଦେଇଛନ୍ତି ଏବଂ ଆଶା କରୁଛନ୍ତି ସେମାନେ ତାଙ୍କ ମନପସନ୍ଦ ପ୍ରାର୍ଥୀ ଯାହାକୁ ଭୋଟ ଦେଇଛନ୍ତି ସେ ନିଶ୍ଚୟ ଜିତିବେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।